ଦେଖନ୍ତୁ, ମୋର ସୌଭାଗ୍ୟ କି ଚାରିଆଡ଼େ ଗଛ ଲାଗୁଥିଲା, ବଟ୍ ନିମାପଡ଼ାରେ ବନ ମହୋତ୍ସବରେ ମୁଁ ଆସିପାରିନଥିଲି। ମୋ ବ୍ୟସ୍ତତା କାରଣରୁ ମୁଁ ସମୟ ଦେଇପାରିନଥିଲି। DFO, ତାଙ୍କର SF ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଗାଁ ସ୍କୁଲରେ ଆଜି ଗଛ ଲଗେଇଲେ। ବନ ମହୋତ୍ସବ ଏ ପାଖ ପଡ଼ିଆରେ ପୁରା ଗଛ ଲାଗିବ। ଏ ଗଛକୁ ବଞ୍ଚେଇ ରଖିଲେ ଆର ବର୍ଷକୁ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଯେତିକି ଗଛ କଟା ହେଇଛି ତାର ଗୋଟେ ଅଧା ଭରପାଇ ହେଇଯାଇପାରିବ। ତେଣୁ ସ୍କୁଲ ପିଲାଙ୍କୁ ଆମେ ଆହ୍ୱାନ କରିଛୁ, ମଝିରେ ଆମେ ବି କିଏ ଆସି ଦେଖିବୁ। ଏ ଯେଉଁ ଗଛ ଆମେ ଆଜି ଲଗେଇବୁ ସେ ଗଛକୁ ବଞ୍ଚେଇବୁ। ସମାଜରେ ମା ପାଇଁ ଗଛଟିଏ ଆହ୍ୱାନ ଦେଇଥିବା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ, ଗଛକୁ ମା ସହିତ ତୁଳନା କରିଥିବାରୁ। ଏଥର ଏନଭାୟରନମେଣ୍ଟ ବା କ୍ଲାଇମେଟ୍ ଚେଞ୍ଜରେ ଲୋକମାନେ ବାସ୍ତବ ପାର୍ଟିସିପେଟ୍ କରୁଛନ୍ତି ଏବଂ ଗଛ ଏଥର ଭଲ ବଞ୍ଚିବ, ମା ଭଳି ବଞ୍ଚିବ, ମା ଭଳି ସୁରକ୍ଷା ଦେବ, ଏ ଭରସା ଆମ ସମସ୍ତଙ୍କର ଅଛି।
ଆଜି ମାନ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରେଜେନ୍ସରେ ବନ ମହୋତ୍ସବ ଅର୍ଗାନାଇଜ କରାଯାଇଛି। ସବୁ ବନଖଣ୍ଡର ଯେତେ ବି କର୍ମଚାରୀ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି और କମ୍ୟୁନିଟି ମେମ୍ବର ସବୁ ଅଛନ୍ତି, ସବୁ ବହୁତ ଉତ୍ସାହିତ ଅଛନ୍ତି। और जो मैसेज ଦିଆଯାଇଛି ବନକୁ ସୁରକ୍ଷା କରିବା ପାଇଁ, ଗଛକୁ ସୁରକ୍ଷା କରିବା ପାଇଁ, ଗୋଟେ ଗଛ ମାର ନାମରେ ଅଛି, जो ये ସବୁ ମେସେଜ ଦିଆଯାଇଛି ସେ ନିହାତି ଉତ୍ସାହିତ କରିବ, ମୋଟିଭେଟ୍ କରିବ और ଲୋକମାନେ ସେମାନଙ୍କୁ ପ୍ରୋଟେକ୍ଟ କରିବ।